ଜେଇ ଆଉ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ନିମ୍ନମାନର କାର୍ଯ୍ୟ। ରାତିରେ କରି ବିଲ୍ ନେବାକୁ କରୁଛନ୍ତି ବସୁଧା। ମହାକାଳପଡ଼ାରେ ଆରଡି ସବ୍ ଡିଭିଜନର ମନମୁଖୀ କାର୍ଯ୍ୟ। ନିର୍ଧୁମ ଖରାବେଳେ ଚାଲୁଛି କାମ ଏବଂ ରାତିରେ ଚାଲୁଛି କାମ। ଲୋକଙ୍କର ଗତାନୁଗତିକୁ ଲକ୍ଷ୍ୟ କରି ବା ଛକି ପାଞ୍ଜି କରୁଛନ୍ତି କାମ। ବିଭାଗୀୟ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ଚାଲିଛି କାମ। ତାତିଲେ ଗାଁ ଲୋକେ, ବନ୍ଦ କରିଲେ କାମ। ନିମ୍ନମାନର କାର୍ଯ୍ୟ ଦର୍ଶାଇ ବନ୍ଦ କଲେ ଗାଁ ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଆରଡି ସବ୍ ଡିଭିଜନ ଅଧୀନରେ ଥିବା ପେଟଛେଲା ପଞ୍ଚାୟତର ତେନ୍ତିଆ ଗାଁଠାରୁ ପଲ୍ଲୀ ଗାଁ ପର୍ଯ୍ୟନ୍ତ 1300 ମିଟର ପର୍ଯ୍ୟନ୍ତ ପିଚୁ ରାସ୍ତା। ଠିକାଦାର ମନଇଚ୍ଛା କାମ କରିବା ଦ୍ୱାରା ଗାଁ ଲୋକେ ନିମ୍ନମାନର କାମ କରାଯାଉଛି ବୋଲି ଅଭିଯୋଗ କଲେ ମଧ୍ୟ ନ ଶୁଣି ଜୋର ଜବରଦସ୍ତ କାମ କରିବା ଦ୍ୱାରା ଗାଁ ଲୋକେ କାମ ବନ୍ଦ କଲେ। ବିଭାଗୀୟ ଯନ୍ତ୍ରୀ ନ ଆସିବା ପର୍ଯ୍ୟନ୍ତ କାମ ହୋଇପାରିବ ନାହିଁ ବୋଲି ଗାଁ ଲୋକେ ଅଡ଼ି ବସିଥିଲେ। ଅଟକଳ ଅନୁସାରେ ଆମେ କାମ ନେବୁ, ନହେଲେ ନିର୍ବାହୀ ଯନ୍ତ୍ରୀ ଆସନ୍ତୁ, କାମ ହେବ। କ'ଣ ପାଇଁ ବିଭାଗୀୟ ଅଧିକାରୀମାନେ ନଥାଇ କାମ ଚାଲିଛି? କାହା ଚାପରେ ବିଭାଗୀୟ ଅଧିକାରୀମାନେ ନ ଆସି ମନଇଚ୍ଛା କାମ କରୁଛନ୍ତି? ତାହେଲେ ମହାକାଳପଡ଼ା ଆରଡି ସବ୍ ଡିଭିଜନ କାହା ଚାପରେ? ଠିକାଦାର ଚାପରେ ନା ସରକାରୀ ଦଳର ବାବୁମାନଙ୍କ ଚାପରେ? ଠିକାଦାର ଆଖି ଦେଖାଇ ନିମ୍ନମାନର କାମ କରିବେ, ପ୍ରଶାସନ ସବୁ ଦେଖି ନ ଦେଖିଲା ଭଳି ରହିବେ। ପ୍ରଶାସନ ଅଧିକାରୀମାନେ ଘରେ ବସି ପିସି ଆଦାୟ କରି ସରକାରୀ ଦଳର ବାବୁମାନଙ୍କ ନିର୍ବାଚନୀ ଖର୍ଚ୍ଚରେ ଲାଗିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଏ ବିଷୟ ନେଇ ବିଭାଗୀୟ ଯନ୍ତ୍ରୀଙ୍କ ସହିତ ଯୋଗାଯୋଗ କଲେ ମଧ୍ୟ ଯୋଗାଯୋଗ ହୋଇପାରିଲା ନାହିଁ।
ଭାଇ, ଘର କୋଉଠି କହିଲେ ଆପଣଙ୍କର?
ପଲ୍ଲୀଗଡ଼।
ଆପଣ
ସମସ୍ୟା କ'ଣ ହେଇଛି?
ସମସ୍ୟା ହେଇଛି, ରୋଡ ତ ଠିକ ସେ କାମ ହେଇପାରୁନି, ପାଣି ଦିଆ ହଉନି କିମ୍ବା ଟୋଟାଲ ଉଠି ଯାଉଛି ରୋଡ, ଟୋଟାଲ ଠିକ ସେ କାମ ହେଇପାରୁନି। ତ ଏ କାମ ରାତିରେ ହେଇପାରିବ ନାହିଁ।
କେତେ କାମ ହବା କଥା ହଉନି?
କେତେ କାମ?
ଇଞ୍ଚି ହବା କଥା।
କେତେ ଇଞ୍ଚ ହବା କଥା?
1 ଇଞ୍ଚ ହବା କଥା।
ଆମ ପେପର କିଛି ଦେଖେଇନାହାନ୍ତି, ପେପର ଦେଖେଇନାହାନ୍ତି। ଯିଏ ଆଇଲେ କହିଲେ ଇଞ୍ଚେ କାମ ହବ, ପେପର ଆମ ଦେଖେଇବେ।
ଯିଏ କହିଥିଲେ।
ଯିଏ କହିଥିଲେ, ଯିଏ ବି।
ଏବେ କାମ କେତେ ହେଇଛି?
ଏବେ ଇଞ୍ଚେ ବି ହେଇନି।
ଇଞ୍ଚେ ବି ହଉନି କାମ, ହାଫ ଇଞ୍ଚ ଭଳି କାମ ହବ। ତ କାମ ତ ସାଙ୍ଗେ ସାଙ୍ଗେ କାମ ହଉ ହଉ କାମ ଉଠିଗଲାଣି, କିଛି ଉଠି ଯାଉଛି ସବୁ, ସେଇଠି ତ କିଛି ସବୁ ଉଠିଗଲାଣି।
ଆପଣମାନେ ଏଇନା କ'ଣ କରିବେ?
ଏବେ କାମ ରାତିରେ କରନ୍ତୁ ନାହିଁ।
ଆମର
ଯେ ଆସନ୍ତୁ, କାଲି ସକାଳେ କାମ ହବ, ଦିନରେ କାମ କରନ୍ତୁ।
ଏମାନେ କ'ଣ ରାତିରେ କାମ କରୁଛନ୍ତି?
ଆଜ୍ଞା?
ଇଏ କ'ଣ ରାତିରେ କାମ କରୁଛନ୍ତି?
ଏବେ ତ ଏଇ ରାତିରେ କାମ ହଉଛି ନା।
ଜେଇ ନାହାନ୍ତି କି?
ନାଇଁ, କେହି ନାହାନ୍ତି, ଏବେ କାମ ହେଇପାରିବନି।
ସକାଳୁ ଆସି ଯେ କାମ ପୂର୍ବ
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।